ଉମରକୋଟ ଖୋଲବେଡା ଠାରେ ଲାନ୍ଦା ମଣ୍ଡେଇ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତର ସିର୍ଲିଗୁଡ଼ା ସାତପାଲି ଖୋଲବେଡା ଠାରେ ପ୍ରାୟ 80 ବର୍ଷ ପରେ ଲାନ୍ଦା ମଣ୍ଡେଇ ବା ମେଳା ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ 12 ଭାଇ ଭୀମସେନଙ୍କ ମଧ୍ୟରୁ ବାୟା ଭୀମଙ୍କ ବାହାଘର ହୋଇଥାଏ। ଏତେ ବର୍ଷ ପରେ ଏହି ମେଳା ଅନୁଷ୍ଠିତ ହେଉଥିବାରୁ ଏହାର ରୀତିନୀତି ବିଷୟରେ କାହାରି ଜ୍ଞାନ ନଥାଏ। କାଳିସୀ ଲାଗି କିମ୍ବା ସ୍ୱପ୍ନାଦେଶ ଅନୁସାରେ ଏସବୁ ଜଣାଯାଏ। ବାହାଘର ଭଳି ଏଠାରେ ସମସ୍ତ କାର୍ଯ୍ୟକ୍ରମ ହୋଇଥିଲା। ପ୍ରଥମେ ବରର କନ୍ୟା ସହିତ ନିର୍ବନ୍ଧ ହୋଇଥାଏ। କନ୍ୟା ଭାବେ ଏକ କାଠଗଣ୍ଡି ବଛାଯାଇଥାଏ। ନିର୍ବନ୍ଧ ପରେ କନ୍ୟା ଦଳ କନ୍ୟାକୁ ଲୁଚାଇ ଦିଅନ୍ତି। ପରେ କାଠଗଣ୍ଡିକୁ କାଳିସୀ ଲାଗି ଖୋଜାଖୋଜି କରିଥାନ୍ତି। ପାଇଲା ପରେ ବାୟା ଭୀମ ସହ ବାହା ହୋଇଥାଏ। ଉକ୍ତ ମେଳା 17 ଦିନ ଧରି ଲାଗି ରହିଥିଲା। ମେଳାର ସମସ୍ତ ଲୋକ ତଥା ହାଟରେ ବସୁଥିବା ଦୋକାନୀଙ୍କୁ ସବୁଦିନ ପ୍ରସାଦ ସେବନର ବ୍ୟବସ୍ଥା କମିଟି ଦ୍ୱାରା କରାଯାଏ। ଆଦିବାସୀ ଗଣ୍ଡ ସମ୍ପ୍ରଦାୟର ଅନେକ ପାର୍ବଣ ମଧ୍ୟରେ ଏହା ଅନ୍ୟତମ ଏକ ନିଆରା ପର୍ବ। ସ୍ଥାନୀୟ ଲୋକମାନେ କହିଛନ୍ତି, ଭାରତ ସ୍ୱାଧୀନ ହେବା ପରେ ଏହା ଦ୍ୱିତୀୟ ମେଳା। ସେଥିପାଇଁ ପୂଜାର ରୀତିନୀତି ପ୍ରାୟ ସଭିଙ୍କୁ ଅଜଣା। ଆଦିବାସୀମାନେ ସବୁ କଥା ଭୁଲି ଏହି ମେଳାରେ ଏକତ୍ରିତ ହୋଇ ଉପଭୋଗ କରିଥାନ୍ତି।
ସିର୍ଲିଗୁଡ଼ାର ଗୋଟେ ସାତପାଲି ବୋଲି ଆମର ସାତଟା ଗାଁ ଅଛି। ସାତଟା ଗାଁକୁ ନେଇ ଗୋଟେ ପାଲି। ପର୍ବପର୍ବାଣି ଆମ ସାତଟା ଗାଁକୁ ନେଇକରି ଆମେ କରୁ। ବାପା ମାନେ ସବୁ ମିଶିକି କରୁଥିଲେ। ଆଉ ଆମକୁ ଆଜି ସୁଯୋଗ ମିଳିଛି, ଯେଉଁ ଟାଇମ୍ରେ କରିଥିଲେ ଗୋଟେ 80 ବର୍ଷ ତଳେ, ଆଜି ଆମକୁ ଦାୟିତ୍ୱ ପଡ଼ିଛି ଯେ ଆଜି ଏ ଯେଉଁ ଷ୍ଟେଜ୍ କରାହେଇଛି, ସେ ଷ୍ଟେଜ୍ ସେତେବେଳେ କରିଥିଲେ। ଏ ଷ୍ଟେଜ୍ କାର୍ଯ୍ୟକ୍ରମ ଏବେ ଦେବତାମାନେ ବିବାହ ହେବେ। ଯେହେତୁ ଏଠି ବୟା ଭୀମସେନ ବୋଲି ଗୋଟେ ଭୀମାର ନାଁ ଅଛି, ଆଉ ଏଠି 12 ଭାଇ ଭୀମସେନ, ଏ ସମସ୍ତେ ଭାଇମାନେ ଅଛନ୍ତି। ସବୁ 12 ଭାଇ ଭୀମସେନ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଏଇ ଜାଗାର ଯୋଉ ଭୀମା ଦେବୀ, ତାର ବର୍ତ୍ତମାନ ବିବାହ ହବ।
ଆମର ସଂସ୍କୃତି ପରମ୍ପରା ଏଇଟା ଆମେ କାର୍ଯ୍ୟକ୍ରମକେ ଆମେ ଜାଣି ବି ନାଇଁ ପାରୁ। ଆମେ ଦେବୀ ମନ ଲାଗଲେ ଶୁଣଲୁ ଯେ ଇ ସବୁ ପ୍ରୋଗ୍ରାମ ହେଇସି, କେମିତି ପୂଜା କରାହେଇସି, କେମିତି ସେ ଆମର ଭୀମସେନ ବିବାହ ହେଇସି। ଇ କାର୍ଯ୍ୟକ୍ରମ ଆଜି ସାଙ୍ଗେ 17 ଦିନ ହେଲା। ସେ 17 ଦିନ ନେଇକି ସବୁ ଆମର ସାତପାଲିର ଯେତିକି ଦେବା ଦେବୀ ଯେତିକି ଏମନ ସବୁ ନେଇକି ସେ ଭୀମସେନ ନାଁରେ ନେଇକି ଆମର ଭୀମା ନାଁରେ ସବୁ ଆବିର୍ଭାବ ହେଲା। ତାତେ ନେଇକି ଦେବୀ ପରୀକ୍ଷା ହେଇସି। ସେ ଜନ୍ ଦେଖା ଦେଇଛି, ସେ ଜନ୍ କଣ୍ଟା ଜନ୍ ଦେଖା ଦେଇଛି, ଏଇ କଣ୍ଟା ନେ ନେଇକି ସେମାନେ ଆସିକରି ନେଇକି ସେମାନେ ତାଙ୍କର ବୋଲେ ଭଗବାନର ତାଙ୍କର ରୂପକେ ଦେଖାଇବା ଦେଖା। କନ୍ୟା ଘର ଲୋକ ଲୁଚାଇଲାଇছে, ଲୁଗାଇ ଦେଲାଇছে। ତାକେ ଭୀମସେନ ମନ ଖୋଜବାଇছে, କୋନ ଜାଗା ନେ ଅଛି, আমি পর নাই ଜାଣୁ। ଆମର ଯେତିକି ପୂଜା କମିଟିରେ ଆମର କୋନି ନାଇଁ ଜାଣୁ। ସେମାନେ ଏଇ ଭୀମା ଆକା ଖୋଜିକିରି ଅମରାଇସି। ଅମରାଇଲା ପରେ ତାକେ ଆଣିକିରି ବିବାହ କରାଇସି।
ଉମରକୋଟରୁ ବଂଶୀ ଗଣ୍ଡାଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।